ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ, ବ୍ରେକ୍ ଫେଲ୍ ହେଲା ସୁଜାତାଙ୍କ ଏଣ୍ଟ୍ରି। ସସ୍ପେନ୍ସ ବଢ଼ାଇଲେ ନବୀନ, ଖୋଲିଲେନି ଉତ୍ତରାଧିକାରୀ କାର୍ଡ। ଦଳ ନୁହେଁ, ରାଜ୍ୟସଭା ଯିବେ ପାଣ୍ଡିଆନଙ୍କ ପତ୍ନୀ। ଦୀର୍ଘ କିଛି ମାସ ଧରି ବିଜେଡିରେ ଉତ୍ତରାଧିକାରୀ ଚୟନ ବା ସେକେଣ୍ଡ ଇନକମାଣ୍ଡକୁ ନେଇ ଚାଲିଥିବା ଛକାପଞ୍ଝା, ତୀବ୍ର ଗୋଷ୍ଠୀ କନ୍ଦଳ ଓ ଅସ୍ଥିରତା ଭିତରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଚାଲିଥିବା ଚର୍ଚ୍ଚା ଫୁସୁରି ଯାଇଛି। ଫେଲ୍ ମାରିଛି ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି। ଦୀର୍ଘ ଦିନ ଧରି ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନଙ୍କ ମଧ୍ୟରେ ଯେଉଁ ପ୍ରସଙ୍ଗ ତର୍କ ବିତର୍କର ଶିରୋନାମା ପାଲଟିଥିଲା, ତାହା ବର୍ତ୍ତମାନ ରଦ୍ଦ ହୋଇଯାଇଛି। କିଛି ଜଣ ସୁଜାତାଙ୍କୁ ଦଳକୁ ପାଛୋଟି ନେବାକୁ ହାତରେ ଫୁଲତୋଡ଼ା ଧରିଥିବା ବେଳେ ଆଉ କିଛି ସୁଜାତା ଆସିଲେ ଦଳ ଭାଙ୍ଗିଯିବ ବୋଲି ଚିତ୍କାର କରୁଥିଲେ। ଆଉ ଏହାରି ଭିତରେ ଉତ୍ତରାଧିକାରୀ କାର୍ଡ ନ ଖୋଲି ଓଲଟା ଦଳ 100 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି କହି ସସ୍ପେନ୍ସ ବଢ଼ାଇଛନ୍ତି ନବୀନ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଖୁଲମଖୁଲା ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷରେ ଆଗକୁ ବାହାରିଛନ୍ତି। ସେ କହିଛନ୍ତି, ଦଳ ପାଇଁ ପାଣ୍ଡିଆନ ଓ ତାଙ୍କ ପତ୍ନୀ ଆଇଏଏସ୍ ଭଳି ବଡ଼ ଚାକିରି ଛାଡ଼ିଛନ୍ତି। ଦଳ ଯାହା କିଛି ସଫଳତା, ତାହା ପାଣ୍ଡିଆନଙ୍କ ବୁଦ୍ଧି ଯୋଗୁଁ ହିଁ ସମ୍ଭବ ହେଇଛି। ଏହା ସହ ସୁଜାତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ମଧ୍ୟ ସେ ଯୁକ୍ତି ବାଢ଼ିବା ସହ ହାରୁ ନେତାକୁ ଟାର୍ଗେଟ କରିଛନ୍ତି।